ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି +3 PG ପିଲାମାନଙ୍କୁ ଓଡ଼ିଶା ସରକାରଙ୍କ ଦ୍ୱାରା ବିଭିନ୍ନ ସ୍କଲାରସିପ୍ ଯୋଗାଇ ଦିଆଯାଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଧୀନରେ ପରିଚାଳିତ ହେଉଥିବା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଧୀନରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍କଲାରସିପ୍ ମାନ ଆପ୍ଲାଏ କରି ସେଥିରେ ମାଗଣା ଟଙ୍କା ପାଉଛନ୍ତି। ତ ଓଡ଼ିଶାରେ ଏମିତି ବି କେତେକ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ଏହି ସ୍କଲାରସିପ୍ର ଅପଡ଼େଟ୍ ପାଇପାରୁନାହାନ୍ତି। ତ ଆଜିର ଭିଡ଼ିଓରେ ମୁଁ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଜଣାଇ ଦେଉଛି କି ସେମାନେ ଏହି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଧୀନରେ କେତୋଟି ସ୍କଲାରସିପ୍ ପାଇଁ ଏଲିଜିବୁଲ୍ ହେବେ, ତ କିପରି ଚେକ୍ କରିବେ। ତା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ବି ନୂଆ କରି ଆସିଥିବ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବ। ଆଉ ଏହିପରି ସବୁ ଏଜୁକେସନାଲ୍ ଅପଡ଼େଟ୍ ଓ ସ୍କଲାରସିପ୍ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ସର୍ବପ୍ରଥମେ ତୁମମାନଙ୍କୁ ଚେକ୍ କରିବାକୁ ହେଲେ ତୁମକୁ ଗୁଗୁଲ୍ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ସେଇଠି ସର୍ଚ୍ଚ କରିଦେବାକୁ ପଡ଼ିବ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଦେଖ, ମୁଁ ଏଇଠି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କରିଦେଇଛି। ସର୍ଚ୍ଚ କରିସାରିଲା ପରେ ତୁମେ ଏଇ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍କୁ ଆସିବ ଭାରି। ତ ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ସେଇଠି କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ତୁମ ପାଖକୁ ଗୋଟେ ଏମିତି ଏକ ଇଣ୍ଟରଫେସ୍ ଆସିବ। ଏଇଟା ହେଉଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ସାଇଟ୍। ତାପରେ ତୁମକୁ ଏଇଠି ଟିକେ ତଳକୁ ସ୍କ୍ରଲ୍ କରିବାକୁ ପଡ଼ିବ। ସ୍କ୍ରଲ୍ କରିସାରିଲା ପରେ ପିଲାମାନେ ଦେଖିବ, ତୁମକୁ ଏଇଠି ଗୋଟେ ଅପସନ୍ ଦେଖାଉଥିବ, ସେଇଠି ଚେକ୍ ସ୍କଲାରସିପ୍ ଏଲିଜିବିଲିଟି। ଏଠି ଗୋଟେ ଅପସନ୍ ଆସୁଛି ଚେକ୍ ସ୍କଲାରସିପ୍ ଏଲିଜିବିଲିଟି। ତ ତାରି ଉପରେ ହିଁ ତୁମକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ତୁମକୁ ଏଇଠି ଏସେନ୍ସିଆଲ ଇନଷ୍ଟ୍ରକ୍ସନ୍ ଟୁ ରିଡ୍, ତୁମକୁ ଏଇଠି କିଛି ଇନଷ୍ଟ୍ରକ୍ସନ୍ ଦେଇଛି ଏଇ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ମାନେ ତୁମେ କିପରି ସବୁ ସ୍କଲାରସିପ୍ ମାନେ ଆପ୍ଲାଏ କରିବ, କ'ଣ ସବୁ ଏଲିଜିବିଲିଟି ରହୁଛି, କେଉଁମାନେ ସବୁ ଆପ୍ଲାଏ କରିବ। ତାପରେ ମୁଁ ଦେଖେଇ ଦେଉଛି ତୁମକୁ ଚେକ୍ your eligibility ଗୋଟେ ଅପସନ୍ ଆସିବ। ପିଲାମାନେ ଦେଖିନିଅ, ଏଇଠି ଗୋଟେ ଚେକ୍ your eligibility ଗୋଟେ ଅପସନ୍ ଆସୁଛି। ତାପରେ ଦେଖିନିଅ, ଏଇଠି ତୁମକୁ ଏଇଠି ପ୍ରଥମେ ତୁମକୁ କ'ଣ କରିବାକୁ ଦେଇଛି? ଚୁଜ୍ your gender. ତୁମେ ଯଦି ମେଲ୍ ହେଇଥିବ ମେଲ୍ ଉପରେ କ୍ଲିକ୍ କରିବ, ଫିମେଲ୍ ଉପରେ ଅଦର ଉପରେ କ୍ଲିକ୍ କରିବ। ତ ଦେଖ, ଏଇଠି ମୁଁ ମେଲ୍ ଉପରେ କ୍ଲିକ୍ କଲି। ତାପରେ ଦେଖିଦିଅ, ଏଇଠି ତୁମକୁ ସବୁ ସିଲେକ୍ଟ your category ଉପରେ ଗୋଟେ କ୍ଲିକ୍ କରୁଥିବ। ସିଲେକ୍ଟ your category ଉପରେ ତୁମକୁ ଏଠି କ୍ଲିକ୍ କରିବାକୁ ଦେଇଥିବ, ତୁମର ଜେନେରାଲ କି SC କି ST କି OBC କ'ଣ। ଯେହେତୁ ମୋର OBC, ମୁଁ ଏଠି OBC ଉପରେ କ୍ଲିକ୍ କରୁଛି। ତାପରେ ଏଇଠି ସ୍ପେଶିଆଲ କ୍ୟାଟେଗୋରୀ କ'ଣ ଗୋଟେ ଦେଇଛି ଦେଖ। ସ୍ପେଶିଆଲ କ୍ୟାଟେଗୋରୀରେ ତୁମକୁ ଦେଇଛି କି ମାନେ ତୁମେ କେଉଁ, ମାନେ ତୁମର କ'ଣ କେଉଁ ଫ୍ୟାମିଲି। ତ ମୁଁ ଏଠି କ'ଣ କରିଦେବି? ତ ମୁଁ ଏଇଠି ଯେକୌଣସି ବି ତୁମେ ଯେଉଁଟା ବି ହେଇଥିବ, ତୁମେ ସେଇଟାକୁ କ'ଣ ଏଠି କ୍ଲିକ୍ କରିବ। ମୁଁ ଯେହେତୁ ଏଠି କରୁଛି, ମୁଁ ଏଠି ଲିଭିଂ ଅନ୍ ଏମ୍ସ ତ ଉପରେ କ୍ଲିକ୍ କରୁଛି। ତାପରେ ଦେଖ, ହାଏଷ୍ଟ କ୍ୱାଲିଫିକେସନ୍, ତୁମର କ୍ୱାଲିଫିକେସନ୍ କ'ଣ ରହୁଛି? ଲୋୟର ପ୍ରାଇମେରୀ ନା ଅପର ପ୍ରାଇମେରୀ ନା ସେକେଣ୍ଡାରୀ ନା ଇଣ୍ଟରମିଡ଼ିଏଟ୍ ହାୟର ସେକେଣ୍ଡାରୀ ନା ITI। ଦେଖ, ଲୋୟର ପ୍ରାଇମେରୀ ହେଉଛି ପ୍ରଥମରୁ ପଞ୍ଚମ, ଅପର ପ୍ରାଇମେରୀ ହେଉଛି ପଞ୍ଚମ ଷଷ୍ଠ ଅଷ୍ଟମ, ଷଷ୍ଠ ସପ୍ତମ ଅଷ୍ଟମ, ସେକେଣ୍ଡାରୀ ହେଉଛି ପିଲାମାନେ ନାଇନ୍ଥ ଟେନ୍ଥ। ତାପରେ ତୁମର ହେଉଛି ଇଣ୍ଟରମିଡ଼ିଏଟ୍ ହାୟର ସେକେଣ୍ଡାରୀ ହେଉଛି +2 first year second year। ତାପରେ ଆସୁଛି ଗ୍ରାଜୁଏସନ୍ ହେଉଛି ତୁମର +3, ITI ଡିପ୍ଲୋମାଟା ତୁମେ ଜାଣିଥିବ। ତ ଯେଉଁଟା ବି ଯାହାର ସବୁ କୋର୍ସ ହେଇଥିବ, ତୁମେ ଏଇଠି କ୍ଲିକ୍ କରିବ। ଯେହେତୁ ମୁଁ ଏଇଠି କ୍ଲିକ୍ କରୁଛି ପିଲାମାନେ ମୋର ଗ୍ରାଜୁଏସନ୍, ତ ମୁଁ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରୁଛି। ତାପରେ ତୁମକୁ ଏଠି ଗୋଟେ ଅପସନ୍ ଆସିବ ପିଲାମାନେ, choose your pursuing to study, ତୁମର ଏମ୍ କ'ଣ ଷ୍ଟଡି ପାଇଁ। ତ ଦେଖ, ଏଇଠି କ୍ଲିକ୍ ଆସିବ, ତ ଏଇଠି କ'ଣ +3 ଉପରେ କ୍ଲିକ୍ କରିବ। ତାପରେ ଦେଖ ଇନଷ୍ଟିଟ୍ୟୁସନ୍ ଟାଇପ୍, ତ ଇନଷ୍ଟିଟ୍ୟୁଟ୍ ତୁମର ଗଭର୍ଣ୍ଣମେଣ୍ଟ କି ଗଭର୍ଣ୍ଣମେଣ୍ଟ ଏଡେଡ୍ କି ବ୍ଲକ୍ ଗ୍ରାଣ୍ଟ କି PBD। ଯେହେତୁ ଗଭର୍ଣ୍ଣମେଣ୍ଟ, ମୁଁ ଏଠି ଗଭର୍ଣ୍ଣମେଣ୍ଟ ଉପରେ କ୍ଲିକ୍ କରୁଛି। ତାପରେ ଦେଖିନିଅ ଏଠି does parent have a Kalia beneficiary, ତୁମର ଗାର୍ଡ଼ିଆନ୍ କ'ଣ କାଳିଆ ସ୍କଲାରସିପ୍ ପାଉଛନ୍ତି କି ବା କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କି? ଯଦି ୟେସ୍, ୟେସ୍ ଉପରେ କ୍ଲିକ୍ କରିବ, ଯଦି ନୋ, ନୋ ଉପରେ କ୍ଲିକ୍ କରିବ। ବୁଝିପାରିଲ? ତାପରେ does parent hold labour card, ତୁମର ପ୍ୟାରେଣ୍ଟର କ'ଣ ଲେବର କାର୍ଡ଼ ଅଛି କି? ଯଦି ଲେବର କାର୍ଡ଼ ଥିବ ୟେସ୍ ଉପରେ କ୍ଲିକ୍ କରିବ, ନଥିଲେ ନୋ ଉପରେ କ୍ଲିକ୍ କରିବ। ତାପରେ ଷ୍ଟଡିଂ ଇନ୍ ଓଡ଼ିଶା, ୟେସ୍ ଉପରେ କ୍ଲିକ୍ କରିବ। ପିଲାମାନେ, ମୁଁ କ୍ଲିକ୍ କରିଦେଇଛି। ତାପରେ ଦେଖ, ତୁମକୁ ଏଠି ଆସିବ ଇୟରଲି ଫ୍ୟାମିଲି ଇନକମ୍। ତୁମକୁ ଏଠି ଫ୍ୟାମିଲି ଇନକମ୍ ପଚାରିବ। ଯାହାର ବି ଯେତିକି ସବୁ ଫ୍ୟାମିଲି ଇନକମ୍ ଥିବ ତୁମ ଗାର୍ଡ଼ିଆନ୍ ମାନଙ୍କର, ଏଇଠି ତୁମେ ଏଇଠି ଚୁଜ୍ କରିବ। ତ ମୁଁ ଏଇଠି ଚୁଜ୍ କରିଦେଉଛି। ଚୁଜ୍ କରିସାରିଲା ପରେ total mark in last exam, ତୁମର ଲାଷ୍ଟ ଏକ୍ଜାମ୍ ମନେକର ତୁମର +3 ହେଲା, ତୁମର +2ରେ କେତେ ମାର୍କ ଅଛି ତୁମେ ଏଇଠି ଟାଇପ୍ କରିବ। ଯଦି ବି +2 ହେଲା ତୁମର ଟେନ୍ଥରେ କେତେ ମାର୍କ ଅଛି ଏଇଠି ଟାଇପ୍ କରିବ। ତ ଦେଖ, ମୁଁ ଏଇଠି ଓନ୍ଲି ପରସେଣ୍ଟେଜଟା ହିଁ ଟାଇପ୍ କରିଦେଉଛି। ଯେହେତୁ ମୁଁ ଏଇଠି ପରସେଣ୍ଟେଜଟା ଏଇଠି ଟାଇପ୍ କରିଦେଲି, ଦେଖିନିଅ। ତାପରେ ତୁମକୁ ଏଇଠି ଚେକ୍ ଏଲିଜିବିଲିଟି ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଦେଖିନିଅ ପିଲାମାନେ, ତୁମକୁ ଏଇଠି ତୁମେ ଯେତୋଟି ବି ସ୍କଲାରସିପ୍ରେ ଏଲିଜିବୁଲ୍ ହେଇଥିବ, ସେ ସବୁ ଏଇଠି କ୍ଲିୟରରେ ପୁରା ଶୋ କରିଦେବ। ତ ଦେଖ, ଏଇଠି ମୁଁ କେତୋଟି ସ୍କଲାରସିପ୍ରେ କ୍ଲିୟର ହେଇଯାଉଛି ବା ଏଲିଜିବୁଲ୍ ହେଉଛି। ସର୍ବପ୍ରଥମେ ତ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ମୁଁ ବି ଏଲିଜିବୁଲ୍ ହେଉଛି, ଯେହେତୁ ମୁଁ 80% ରଖିଛି। ତାପରେ ଆଉ ଗୋଟେ ସ୍କଲାରସିପ୍ ଦେଖ ଏଠି, ବିଜୁ ଯୁବ ସଶକ୍ତିକରଣ ଯୋଜନା, ଯେଉଁଥିରେ ପର ଇୟର୍ 30,000 ମିଳୁଛି, ୱାନ୍ସ ଟାଇମ୍, ମାନେ ବର୍ଷକୁ ଥରେ କେବଳ 30,000 ମିଳିବ। ବୁଝିପାରିଲ? ତାପରେ ଦେଖିନିଅ, ତାପରେ ନେକ୍ସଟ ସ୍କଲାରସିପ୍ ହେଉଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଯାହାକି ବର୍ଷକୁ 20,000 ଟଙ୍କା ମିଳୁଛି ପିଲାମାନେ। ତାପରେ ଦେଖିନିଅ, ତାପରେ ନେକ୍ସଟ ସ୍କଲାରସିପ୍ ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଯେହେତୁ ମୋ ପ୍ୟାରେଣ୍ଟଙ୍କର କ'ଣ ଲେବର କାର୍ଡ଼ ଅଛି, ତ ମୁଁ ଲେବର କାର୍ଡ଼ ପାଇଁ ଏଲିଜିବୁଲ୍ ହେଉଛି। ତେଣୁ ମୁଁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯେଉଁଥିରେ ପିଲାମାନେ 8,000 ଟଙ୍କା ମିଳିବ। ବୁଝିପାରିଲ? ତାପରେ ଦେଖିନିଅ, ତାପରେ ନୂଆ ଓ ସ୍କଲାରସିପ୍, ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା ନୂଆ।
ଆୟୋଜିତ ହୋଇଥିଲା, ତ ସେଇଥିରେ ବି 9000 ମିଳୁଛି, ବୁଝିପାରିଲ? ତାପରେ ଦେଖିନ ଆଉ ଗୋଟେ କେଉଁ ସ୍କଲାରସିପ୍ ପାଇଁ ମୁଁ ଏଲିଜିବୁଲ୍ ହେଉଛି। ତାପରେ ନେକ୍ସଟ ସ୍କଲାରସିପ୍ ଏଇଠି ମୁଁ ଏଲିଜିବୁଲ୍ ହେଉଛି ପୋଷ୍ଟ ମ୍ୟାଟ୍ରିକ୍, ଯେଉଁଟାକି ସବୁ କ୍ୟାଟେଗୋରୀର ପିଲାମାନଙ୍କୁ ମିଳୁଛି। କେତେ? ବାର୍ଷିକ 8000 ମିଳିବ ପିଲାମାନେ ଏଇ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ରେ। ତାପରେ ହେଉଛି UG merit, ଯେଉଁଥିରେ ତୁମକୁ 10,000 ଟଙ୍କା ମିଳିବ। ତ ଏହିପରି ତୁମେ କେତୋଟି ସ୍କଲାରସିପ୍ରେ ଏଲିଜିବୁଲ୍ ହେଉଛ, ତୁମକୁ ଏଇଠି ପୁରା ଶୋ କରିଦେବ। ତ ତୁମେ ନିଜର କେତୋଟି ସ୍କଲାରସିପ୍ରେ ସବୁ ତୁମେ ସିଲେକ୍ଟ ହେଉଛ ବା ଯେଉଁ ଏଲିଜିବୁଲ୍ ହେଉଛ, ତୁମେ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଆଉ ଯେତେବେଳେ ବି ଏହିସବୁ ସ୍କଲାରସିପ୍ ମାନଙ୍କର ଡେଟ୍ ଆସିବ ଭାରି, ମୁଁ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ତୁମମାନଙ୍କୁ ଅପଡ଼େଟ୍ ଦେଇଦେବି। ତ ରହୁଛି, ଆଜିର ଥିଲା ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଜୟ ଜଗନ୍ନାଥ।